ମହାନଦୀ ବ୍ରିଜ୍ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଆଜି ସନ୍ଧ୍ୟାରେ ମହାନଦୀ ବ୍ରିଜ୍ ଉପରେ ଉଭୟ ପଟୁ ଆସୁଥିବା ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ବାଇକ୍ ଆରୋହୀ ଉଲୁଣ୍ଡା ବ୍ଲକ ନିମା ଗ୍ରାମର ପ୍ରକାଶ ମେହେର ଓ ସୋନପୁର ବ୍ଲକ ବାଇଗଣଜୁରିର ସଞ୍ଜୀବ କୁମାର ମେହେର ଉଭୟଙ୍କ ବାଇକ୍ ଧକ୍କା ହେବା ଫଳରେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ସୁବର୍ଣ୍ଣପୁର ସଦର ମହକୁମାର ଅଗ୍ନିଶମ ଆସି ଦୁର୍ଘଟଣା ସ୍ଥାନରେ ପହଞ୍ଚି ଉଭୟଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ହିକୁଡ଼ି ଫାଣ୍ଡି ପୋଲିସ ଆସି ଅନୁସନ୍ଧାନ ଚଳାଇଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।